Welcome back କରୁଛି ମୋର ଗୋଟିଏ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି ଜଗନ୍ନାଥଙ୍କ ଦୟାରୁ। ଆପଣମାନେ ବି ବହୁତ ଭଲରେ ରୁହନ୍ତୁ। ଆଉ ସବୁଦିନ ଏଇ ଗୋଟିଏ ଡାଇଲଗ୍ ଶୁଣିକି ଆପଣମାନେ ବୋର୍ ହେଇଯାଉନାହାନ୍ତି ତ? ନା ନା, ଜମା ବୋର୍ ହେବେନି, କାରଣ ଏଇ ଡାଇଲଗ୍ ଶୁଣିଲେ ଆପଣମାନେ ଭାବିବେ ଯେ ଏଇଟା କାହା ବ୍ଲଗ୍? ଆଚ୍ଛା, ଏଇଟା ପ୍ରିୟ ଓଡ଼ିଆ ବ୍ଲଗ୍ କି? ଏଇ ଡାଇଲଗ୍ ଶୁଣିଲେ ଆପଣମାନେ ଅଟୋମେଟିକଲି ଆପଣମାନଙ୍କୁ ମନେ ପଡ଼ିଯିବ। ତ ଚାଲନ୍ତୁ, ଏବେ ଆମେ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତାପରେ ଏଇଠି ମାମା କ'ଣ କରୁଛି ଟିକେ ଦେଖିବା। ମାମା, तुम क्या करतीस?
ଚା କରୁଛୁ ବା। ମୋର ସଦା ବ୍ରେକଫାଷ୍ଟଟା ଚାହା ବିସ୍କୁଟରୁ ହିଁ ଆରମ୍ଭ ହୁଏ। ତାପରେ ଦେଖାଯାଏ ଆଉ କ'ଣ ଟିଫିନ୍ ଫିଫିନ୍ ହେବ, କ'ଣ ହେବ। ଚାହା ବିସ୍କୁଟଟା ମୋର ହେଉଛି ମେନ୍।
ବାପରେ, ବିସ୍କୁଟ ଆଉ ଚା ରେଡ଼ି।
ରେଡ଼ି, ଚା ଛାଣିବି।
ଆଚ୍ଛା, ରେଡ଼ି ହେଇଗଲା ଚାହା ଆଉ ବିସ୍କୁଟ। ଚାଲ, ଆଉ ମୁଁ କ'ଣ ଖାଇବି?
ଏଇଟା ମୁଁ ମୋର ଫାଷ୍ଟ, ଏଇଟା ହେଉଛି ବ୍ରେକଫାଷ୍ଟ। ତାପରେ ଟିଫିନ୍ ଫିଫିନ୍ କ'ଣ ଦେଖିବା, ତିଆରି ହେଲେ ତୁ ଖାଇବୁ। କ'ଣ ଖାଇବୁ କହୁନୁ, କରିବା।
ଆରେ, ସେଉଟା ସରିଯାଇଛି, ମୁଁ ଟିକେ ଚାହା ସେଉ ଖାଇଥାନ୍ତି ହେଲେ। ନନାଙ୍କୁ ଆଣିବେ ଆଉ।
ନା, ସେଉଟା ନୁହେଁ, ମୁଁ ଭାବୁଛି ଆଜି ଘରେ କରିବା ବୋଲି।
ସେଉ ଘରେ କରିବୁ? ତୋ ପାଖେ ତ ଯନ୍ତ୍ର ନାହିଁ ସେଉ କରିବାର।
ମୋ ପାଖେ ବଢ଼ିଆ ଦେଶୀ ଯନ୍ତ୍ର ଅଛି। ଦେଖିବା, ତିଆରି କରିବା, ଯଦି ଭଲ ହେଲା ଗାଇସ୍ ମାନଙ୍କୁ କହିବା ଆଉ।
ଯଦି ଭଲ ହେଲା ସେୟାର କରିବା।
ନା, ଭଲ ହବ ନିଶ୍ଚିନ୍ତ।
ଯଦି ଖରାପ ହେଲା ତୁ ପିଇଦେବୁ ସେତକ। ହଁ, ହଉ, ତୁ ଖାଇଦେ, ମୁଁ ଯାଉଛି ମୋ କାମ ସାରିକି ସବୁ ଆସିବି। ତ ତୁ କେତେବେଳେ ଠାକୁର ପୂଜା କରିଦେଉଛୁ, ମୁଁ କେବେ ବି ଦେଖିପାରୁନି।
ଆଉ ମୁଁ ସକାଳୁ ଉଠିକି 6ଟାରେ ସେ ଘର ପରେ ଝାଡ଼ୁ ମାରିକି ଗଲା ପରେ ମୁଁ ଉଠିକି ଠାକୁର ପୂଜା କରିଦେଉଛି।
ଆଉ ଆମ ସୈନ୍ୟ ସାମନ୍ତ ସବୁ କୁଆଡ଼େ ଗଲେ?
ସୈନ୍ୟ ସାମନ୍ତ ଏଇଠି, ଲାଇଟ୍ ମାନୁ, ସୈନ୍ୟ ସାମନ୍ତ ଏଇଠି, ମୁଁ ଲାଇଟ୍ ମାରୁଛି।
ଓହୋ, ଏଇଠି। ଆରେ, କ'ଣ କରୁଛନ୍ତି ଦିଟା ଯାକ? ଖେଳୁଛନ୍ତି। ଓହୋ, ତାକୁ କାହିଁ ଏମିତି କରୁଛୁ?
ଆଉ ଏଠି ବଡ଼ଟା।
ବଡ଼ଟା ତାର ଅଲଗା, ସେ ଯାହାହେଲେ ବଡ଼ ନା।
ସେ ସାଙ୍ଗ ହେଇଥିଲା ନା।
ଆଉ ଏମାନେ ଏଠି ପୁରା କାମୁଡ଼ା କାମୁଡ଼ି ଉପରେ ଅଛନ୍ତି। ଏ ହେ, ପଡ଼ିଗଲା, ଦୁଲକିନି ପଡ଼ିଗଲା ସେ। ରେଡ଼ି ଆଉ।
ଓ, ଚାହା ବିସ୍କେଟ୍ ମୁଁ ଖାଉଛି। ଆଁ।
ମୁଁ ଟିକେ ମିକ୍ସଚର, ମୁଡ଼କି ଆଉ ବିସ୍କୁଟ୍ ଧରିକି ପଳେଇ ଆସିଲି ମୋ ବ୍ରେକଫାଷ୍ଟ କରିବାକୁ, ହାଲକା ଫୁଲକା। ତାପରେ ଯଦି ଟିଫିନ୍ କିଛି ହେଲା ହେଲା, ନହେଲେ ନାହିଁ। ଆଜି ତ ଆଉ କିଛି ସେମିତି ମୋର ଇଏ ଖାଇବାକୁ ଇଚ୍ଛା ନାହିଁ। ମୁଁ ଏତିକି ଆଣିଛି, ଏତିକି ଖାଇକି ଟିକେ ପାଣି ପିଇଦେଲେ ତ ପେଟ ଫୁଲ୍। ଆଉ ଆସି ବସିକି ଏଠି ଟିକେ ମେହେନ୍ଦି ଲଗେଇଦେଲି। ଇଚ୍ଛା ହେଲା ଟିକେ ଏମିତି ମେହେନ୍ଦି ଲଗେଇବାକୁ। ମୋତେ ତ ଡ୍ରଇଂ ଆସେନି, ମତଲବ ଡ୍ରଇଂ ମୁଁ କରିପାରେନି, ଆଉ ମେହେନ୍ଦି ଧରିଲେ ତ ମୋ ହାତ ଥରେ। ତ ଯାହା ତାକି ଟିକେ ଏମିତି ଲଗେଇଦେଲି, କାରଣ ଏଇ ଷ୍ଟାଇଲ୍ଟା ଭଲ ଲାଗେ। ଏଇଟା ହେଲା ଆକ୍ଚୁଆଲ୍ ଷ୍ଟାଇଲ୍ ଅଫ୍ ମେହେନ୍ଦି। ଏବେ ତ ସବୁ ଡିଜାଇନ୍ ଡିଜାଇନ୍ କରୁଛନ୍ତି। ତ ଟିକେ ଲଗେଇ ଦେଇଛି, ଆଉ ଦେଖିବା ପାଚିଲେ କେମିତି ଦେଖାହେଉଛି। ଆଉ ହି ହି ହି, ମୋ ମେହେନ୍ଦି ଏମିତିଆ ହେଇଛି, ବଢ଼ିଆ ହେଇଛି ମେହେନ୍ଦିଟା। ପାଚିଲେ ଆହୁରି ବଢ଼ିଆ ଦେଖାଯିବ କାଲିକି। ବାସ୍ନାଟା ମୋତେ ବଢ଼ିଆ ଲାଗେ। ଆଉ ଇଏ କ'ଣ ଏଠି ବସି ଫୋନ୍ ଦେଖୁଛୁ? ଆରେ, କ'ଣ ଖାଇବା ପିଇବା ବ୍ୟବସ୍ଥା କିଛି କରିବୁନି ନା କ'ଣ ସେଇ?
ଖାଇବା ବ୍ୟବସ୍ଥା କ'ଣ କରିବା? ଆଜି ଗୋଟେ ଏମିତି କ'ଣ ପାଗ ହେଇଛି, ଆଉ ନନାଙ୍କର ଭାତ ଡାଲି କରିଦେବା। ନନାଙ୍କ ପାଇଁ ଟିକେ ପନିର ଅନଲାଇନରେ ମଗେଇଦେ।
ପନିର ତ ନନା ଖାଇବେନି।
ଛତୁ ମଗେଇଦେ। ଛତୁ ମଗେଇଦେ, ଆମର ଦୁଇଟା ଚିକେନ ବିରିୟାନୀ ମଗେଇଦେବା, ଖାଇଦେବା ଆଉ। ରାତିକି ଦେଖିବା ଆଉ।
ଓ, ସେଇଥିପାଇଁ ବସିକି ଫୋନ୍ କେଞ୍ଚୁଛୁ। ଭାତ ହେଇଯାଇଛି?
ଭାତ ବସେଇଛି ବା, ଭାତ ଡାଲି ବସେଇଛି।
ମୁଁ ଡାଲି ହବ।
ଆଉ ନନାକୁ ଛତୁ ତରକାରୀ ଶୁଖିଲା ଶୁଖିଲା ଦେବ, କେମିତି ଖାଇବେ? ଭାତ ଡାଲି ନନାଙ୍କ ପାଇଁ କରିଦେବା।
ଆଜି ତାହେଲେ ଛୁଟି, କିଚେନ୍ ଛୁଟି।
କିଚେନ କୋଉଠି ଛୁଟି? ଭାତ ଡାଲି ବା କରିବି।
କ୍ଷୀର ସିଝେଇ ସାରିଲଣି?
କ୍ଷୀର ସିଝେଇଲି, ଚା ଦିଥର କରି ପିଇଲାଣି, ଆଉ ଥରେ ଏମିତି ଚା ପିଇଦେବି।
ମୋ ମେହେନ୍ଦି ଦେଖ, ମୁଁ ଲଗେଇଛି।
ଇସ୍।
ମୋତେ ତ ଆସେନି, ଯାହା ଯେମିତି ଲଗେଇ ଦେଇଛି।
ବଢ଼ିଆ ତ ଲଗେଇଛୁ ଆଉ।
ହି ହି ହି। ତାହେଲେ ଅର୍ଡ଼ର କରିଦେବା।
ହଁ, କରିଦେ। ନନାଙ୍କର ଛତୁ, ସେ ପନିର ସେତେ ଭଲ ପାଆନ୍ତିନି।
ଓକେ, ଏନ୍ଜୟ। ଫୋନ୍ ଦେଖ, ଫୋନ୍ ଦେଖ ତମେ।
ଫୋନ୍ ଦେଖ। ଆରେ, ତୁ କ'ଣ କାସାଦି ଚଲେଇଛୁ? ଦଉଡ଼ି ବାଲ୍ଟି।
ବିରିୟାନୀଟା ଏଇଠୁ ଆଣିବି। ସବୁବେଳେ ବୁଲି ବୁଲି ଠ ମାରି ମାରି ଚାଲିକି ସିଆଡ଼େ ଯିବି। ତାପରେ ସିଏ ଆସିବ ଯେ ଫୋନ୍ କରିବ, "ମ୍ୟାମ୍, ମୁଁ ଲୋକେସନରେ ଠିଆ ହେଇଛି।" ଲୋକେସନ୍ ଆଗରୁ ଏଠି ଥିଲା, ଆମେ ଯେଉଁ ତଳ ଘରେ ଥିଲେ। ମୁଁ ଯେଉଁ ସିଆଡ଼େ ପଳେଇଲି, ମାନେ ଏପଟେ ପଳେଇଲି, ଲୋକେସନ୍ ସେପଟେ ଦେଇଦେଇଛି। ଏମିତି ବୁଲି ବୁଲି ସିଆଡ଼େ କିଏ ଯିବ? ମୁଁ କହିଲି ଏଇଠିକି ଆସିବ, ଏଇ ବାଲ୍ଟିଟା ଯେଉଁ ବ୍ୟାଗ୍ ଫ୍ୟାଗ୍ ଗଲେ ଧୋଇବାକୁ ପଡ଼ିବ। ଏଇଟା ବାଲ୍ଟି ଥୋଇଥିଲା। ମୁଁ କହିଲି ବାଲ୍ଟିରେ ୟା ଭିତରେ ଦେଇଦେବ, ବାଲ୍ଟି ଧୋଇଦେବି। ପୁଣି ନନାଙ୍କ ଭେଜ୍ ଆସିବ, ନନାଙ୍କର ଯାହାହେଲେ ଧୁଆ ହବ, ନନା ଆଇଁଷ ଖାଆନ୍ତିନି ନା। ତ ସେଇଥିପାଇଁକା ମୁଁ କହିଲି ଏଇ ବ୍ୟବସ୍ଥା କରିଦେବା, ଧୋଇଦେବା, ପୁଣି ଇଏ କରିଦେବା।
ଯେ ବର୍ତ୍ତମାନ ତୋ ବେକ ଚାରିପଟେ ପ୍ରବଳ ବୁଦ୍ଧି। କୋଉ ଦୋକାନ ସଉଦା ଖାଉଛୁ?
Reliance fresh.
ଏ ସେଇଥିପାଇଁ ରିଲାଏନ୍ସ ଫ୍ରେଶ୍ ଭଳିଆ ପୁରା। ସେଥିପାଇଁକା ରିଲାଏନ୍ସ ସ୍ମାର୍ଟ ବଜାର କେମିତି କଲା, ସିମ୍ ବଢ଼େଇଲା, ଜାଣିଛୁ ନା ନାଇଁ? ତାର କେମିତି ବୁଦ୍ଧି! ସେଇ ତାରି ଦୋକାନ ସଉଦା ଖାଉଛୁ ବୋଲି ତୋର ଏତେ ବୁଦ୍ଧି।
ୟେସ୍।
ଆଉ ଇଏ ସବୁ କ'ଣ? ମାନେ ଯୋଉ ଗାଇସ୍ ମାନେ ଦେଖିଲେ କ'ଣ ଭାବିବେ? ଫ୍ୟାନ୍ ଉପରେ ଗୋଟେ ସାର୍ଟ, ଆଲମିରା ଉପରେ ଗୋଟେ ପ୍ୟାଣ୍ଟ, ମାନେ ଇଏ କ'ଣ ବର୍ଷା ସିଜିନି?
ଆଉ କ'ଣ ବର୍ଷା ଦିନ କୋଉଠି ଶୁଖେଇ, ମୁଣ୍ଡ ଉପରେ ଶୁଖେଇ ବସିବି?
ତାକୁ ସବୁ ଇଗ୍ନୋର କରିଦେବେ ଆଉ।
କ'ଣ କରିବା ଆଉ, ବର୍ଷା ତ ହଉଛି ଆଉ ଛାତ ଉପରକୁ ନେଲା ବେଳକୁ।
ରେଡି ଏମିତି ଦେବି ଆଉ।
କେମିତି ଦେଖି, କେମିତି କେମିତି?
ଏମିତି ଏମିତି ବାଲକୁନିରେ ଦେବି।
ହଁ ହଁ
ପାଣି ସେ ଦେଇଦବ, ମାନେ ବିରିୟାନୀ ଦେଇଦେବେ, ମୁଁ ତାପରେ ଏମିତି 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 ଟେକି ଆଣି ବିରିୟାନୀ ଆଣି ଖାଇବି।
ଆଚ୍ଛା, ଭଲ ଆଇଡିଆ କରିଛୁ ଆଉ।
ଆଉ ସେ ଆସୁ, ମୁଁ ଦେଖେଇବି କେମିତି ଆଣେ।
ବାଲୁରି, ବାଲୁରି ଝିଅ, ଆ ଆ।
ବାଲୁରି ଝିଅ।
ଆମେ ନୁହେଁ, ଏଠି ବା ବିଲେଇ ଚାଷ କରୁଛୁ।
କାଇଁ?
ହେଇଛି ବା।
ଆଲୁ ମା ଚୁଇଁ।
ଇଏ ହଉଛି ଇଏ ହଉଛି ପୁରୀ ବିଲେଇ।
ଏ ଚୁଇଁ। ଚୁଇଁ, ଆସେ।
ବାଲୁରି ଝିଅ।
ମ୍ୟାଉ ମ୍ୟାଉ, ଆ, ତତେ ଆଜି ବିରିୟାନୀ ଖାଇବାକୁ ଦେବି, ଆସେ। ଅର୍ଡ଼ର ଆସିଯାଇଛି, ଏବେ ବାଲ୍ଟି ଟ୍ରିକ୍ଟି ଆପ୍ଲାଏ କରିବା। ଏଇଟାରେ ଦେଇଦିଅନ୍ତୁ। ହେ ହେ, ମୋ ଟ୍ରିକ୍ ସକ୍ସେସଫୁଲ୍ ହେବ ନିହାତି ଭାବରେ। ହଁ, ଜାଗା ହଉନି, ଦେଖିଲେ ସେଟାକୁ ବାଗେଇକି ଦେଲେ ଭିତରକୁ ଯିବନି। ଫାଇନାଲି ଆସିଗଲା ମୋ ଅର୍ଡ଼ର। କୁଆଡ଼େ ଗଲୁ ହେଲା ଭଗବାନ, ସେଟା ଆଣିବାକୁ ମୋତେ ଏତେ କଷ୍ଟ ହେଲା। ଆଉ ଗୋଟେ ଅର୍ଡ଼ର ଆସିଛି, ସେଟା ତୁ ଆଣିବୁ ଯା।
ମୁଁ କୁଆଡ଼େ କୁଆଡ଼େ ଯାଇଥିଲି କହିଲୁ? 2 ଦିନ ହେଲାଣି ଗ୍ୟାସ୍ ହେଇକି ହେଇନଥିଲା, ମୁଁ ଏଇଠିକି ଯାଇଥିଲି।
ଭଗବାନ, ଅଭଦ୍ର।
ଆଉ ସେଇଟା ନହେଲେ ଅସୁବିଧା, ପୁଣି ବିରିୟାନୀ ଖାଇଲେ ଆଉଥରେ ଅସୁବିଧା ହେଇଯିବ।
ଆଣେ ଆଣେ, ଆଉ ଗୋଟେ ଅର୍ଡ଼ର ଆସିଲା ନନାଙ୍କର ଅର୍ଡ଼ର।
ଓ, ଏଇ ସିଷ୍ଟମ ହେଇଛି।
ହଁ, ମୁଁ ଗୋଟେ ଆଣିକି ଯୋଉ କଷ୍ଟରେ ଭୋଗିଛି ଆଉ କହନା।
ଆରେ ଆରେ।
ଆସିଲା ଆଉ ଗୋଟେ ବାଲ୍ଟି, ଯିବ ଏବେ ତଳୁ। ଏଇଠି ଦେଇଦିଅନ୍ତୁ। ଆଉ ଛାଡ଼େ, ପୁରା ତଳକୁ ଛାଡ଼େ।
ଆରେ, ଯୋଉ ଧୋଇଲିନି, ବାନ୍ଧି ହେଇଗଲା।
ଗଲା ଆଉ ବାନ୍ଧିଦେଲା ଏବେ।
ଆଉ ତୁ ଯୋଉ ଆଇଁଷ ଆଇଲୁ, ମୁଁ ଧୋଇଲି।
ଆରେ।
ଯାଇଛି ଯାଇଛି।
ନା ନା, ଏତେ ବାଟ ଆଉ ଛାଡ଼େ, ହଁ।
ହଁ, ପରା ଭଲ ସିଷ୍ଟମ। ଆମେ ମୁଢ଼ି ବାଲା ବି ଏମିତି ମୁଢ଼ି ରଖୁ।
ତାଙ୍କର କିଏ ଥିଲେ ସାୟଦ ବୋଧେ, ବିରିୟାନୀଟା ମୋର ଇଏ କଲେ।
ଆଉ ଇଏ ପରା ବୁଲିକି ଯାଉନି ତଳକୁ, ମୁଁ ତ ସହଜରେ ଜମା ଓହ୍ଲେଇବିନି।
ଭିଡୁଛି ବସିକି ଇଏ।
ଏଇଟା ନନାଙ୍କର। କ'ଣ ନନାଙ୍କ ପାଇଁ କ'ଣ ଆଣିଛୁ?
ଛତୁ, ମସରୁମ ମସଲା। କ'ଣ ନନାଙ୍କର ବାଢ଼ିବାକୁ ଆସିଲୁ?
ହୁଁ।
ନନାଙ୍କର ସବୁ କଂସା।
କଂସା ମୁଁ ଆକୁ ଟିକେ ପିତାମ୍ବରୀରେ ମାଜିଲେ ଭଲ ଲାଗନ୍ତା ଯେ।
ମାଜୁନୁ?
ପିତାମ୍ବରୀରେ ମାଜୁନି।
ହଉ, ତୁ ବାଢ଼ ବାଢ଼, ଖାଇବା, ଆମେ ବି ଖାଇବା, ଭୋକ କଲାଣି।
ଦେଖେ।
ତାଙ୍କର ବାଢ଼ି ଦେ ଡାଲିଟା।
ଡାଲ।
ଡାଲିଟା ପାଣି କାଢି ନଥାନ୍ତୁ ଉପରୁ ଟିକେ। ରେଡି, ଡାଲିଟା ହେଇଛି। ଏଇଟା ଛତୁଟା ଖୋଲା ହଉଛି ନନାଙ୍କର। ମାମା, ଗରମ ଥିବ ଟି?
ହୁଁ।
ସିଲଭର ଜରି ମାନେ ଗରମ ଥିବ।
ମୁଁ ସେଥିପାଇଁ କାଢ଼ି ନଥିଲି ବା।
ଦେଖିବା କେମିତି କ'ଣ ଦେଇଛି କ୍ୱାଣ୍ଟିଟି।
କ୍ୱାଣ୍ଟିଟି ଆଉ ମଗେଇଲେ ଆଉ କ୍ୱାଣ୍ଟିଟି ଦେଖିବ କ'ଣ? ତାଙ୍କର ସୁବିଧାରେ ଦେବେ ନା ଆଉ। ତମେ ଘରେ ଯେମିତି ଖାଇପାରିବ, ମଗେଇଲେ କ'ଣ ସେମିତି ଖାଇପାରିବ?
କାହିଁ ଖାଇପାରିବନି? ଏ, ହାତ ହଟ। ଓ, ପୁରା ରେଡି ଦେଇଛି। ଆଉ ଭାତ, ଡାଲି, ଏଇଟା ଛତୁଟା। ମାମା, ତେଲ।
ତେଲ ଅଲଗା ପ୍ରକାର।
ସାଇଡ଼ରେ ରହିଛି କିନ୍ତୁ ମାନେ ଟେଷ୍ଟ ଅଛି, ମାନେ ଦେଖାଯାଉଛି ଭଲ। ନନା ଟେଷ୍ଟ କଲେ ଜାଣିବେ କେମିତି କ'ଣ। ମୁଁ ଟିକେ ଚାଖିବି। ତିଆରି କରୁଛି ଏଇଠି ଛତୁଟା, ଖାଇକି କୁହ କେମିତି ଲାଗୁଛି। ମାମା ପୁରା ରେଡି ଛତୁଟା କରିଛି ଆଜି, ଦେଖୁଛ ଟି?
ତେଲ ଫେଲ ପକେଇ ବଢ଼ିଆ ହେଇଛି। ମୁଁ ଫୁଟେଇଥିଲି ଛତୁ।
କଣ କିଛି ଜାଣିନୁ ତୁ? ଆମ୍ବଟା ଆଣୁନୁ ଆଁ?
ଛତୁ ନା।
ଏ ଆମ୍ବ ଷ୍ଟିକର ମରା ହେଇଛି, ମୁଁ ଏଇନେ ଦେଖୁଛି।
ଏ ଗାଣ୍ଡୁ।
ଯାହା ହଉ, ଆଉ ଭେରିଫାଇ ଆମ୍ବ।
ଆମ୍ବଟା ଭେରିଫାଇ ହେଇକି କମ୍ପାନୀ ପଠେଇଛି। ଷ୍ଟିକର ମରା ଏମିତି ସବୁ ଲାଗିଛି। ମୁଁ ଜାଣିନି।
ନା ନା, ତୁ କିଛି ଜାଣିପାରୁନୁ।
ଆରେ, ଆମ୍ବଟା ଏମିତି ସବୁ ଲାଗିଛି, ମାନେ ସଜବାଜ ଦେଖୁନ ମୋ ହାତ। ପାଇଲା।
ଗାଣ୍ଡୁ, ନେ ନେ, ଆ ନେ ଗେଡୁ, ତାଙ୍କୁ ଖୁଆଇ ଦବୁନି।
ସେ ଜମା ଖାଇବେନି ସେଗୁଡ଼ା।
ତମେ କୋଉ 12 ଘଣ୍ଟାରେ ଘଣ୍ଟା ଆଉଛ ଯେ ତମେ ଜାଣିଛ, ମୁଁ ଜାଣିଛି କଣ ଖାଉଛନ୍ତି।
ଏନେ କ୍ଷୀର କପେ ଦବ ମାନେ ଇଏ ଆଖି ମୁଜି ପିଇଦବ।
ଆଉ ଦଉନୁ ତ କ୍ଷୀର ସରିଯାଉଛି କି?
ଆମେ ଖାଇଲା ପରା, ଚିକେନ ଫିକେନ ଖାଇକି ଆଇଛି।
ନେ ଗେଡୁ।
କ୍ଷୀର ପଛକୁ ଖାଇବ ନା ଆଉ।
ଗାଣ୍ଡୁ। ଚିଙ୍ଗୁଡୁ। ଖାଇଦେ ଖାଇଦେ।
ଗଲା ଏଇଠି ନନା ଛତୁ ଖାଇଛନ୍ତି, ଆଉ ଟିକେ ଅଛି। ଆଉ ଏଇଟା ବିରିୟାନୀ। ଆରେ, ଏଇଟା କ'ଣ ଦେଇଛି? ଓହୋ, ମାମା ଯୋଉ ଦେଖେଇଥିଲା ଗୋଟେ ଏକ୍ସଟ୍ରା ଟଙ୍କ ତୋରାଣୀ।
ସେଇଟା ଦେଇଛି।
ଏଇଟା ଟଙ୍କ ତୋରାଣୀ। ଫେଣ୍ଟି ଦେଲ ଦେଖିଆ। ଓ, ଏଇଟା ତ ଆଇଁଷ ହେଇଯାଇଛି। ବିରିୟାନୀ। ଏ ଟିସୁରେ ଉଡ଼ିବ।
ଟିସୁ।
ଚାମଚ।
ଦୋ ଚାମଚ।
ଏକ ଛୁରୀ, ଏକ ଆମ୍ବ, ଏକ ଲଙ୍କା, दो प्लेट बिरयानी और एक बिरयानी, एक दही और एक बिरयानी और एक दही। ସେଟାକୁ ଫୋପାଡ଼ି ଦେଇକି ଆସିବୁ କି?
ନା ନା, ଏଇ ବକ୍ସ ଉପରେ ମଡ଼େଇ ଦେଲେ ହବ। ଖାଇସାରିଲା, ଭୋକ କଲାଣି। ଏଇଟା ହେଉଛି ମୋର।
ଆମ୍ବଟା କାହିଁ ଆଣୁଥିଲୁ ଚିକେନ?
ଏଇଟା ହେଉଛି ମୋର।
ଏ ର ବାଆଡ଼େ, ଭୋକ କଲାଣି ସତରେ। 2ଟା ଉପରକୁ ହେଲାଣି। ସବୁଦିନ ଗୋଟେ ଖାଇଲା ବେଳକୁ ଏତେ ଲେଟ୍। ଏ ଟଙ୍କ ତୋରାଣି ସାଡ଼େ ରଖ, ପରେ ଇଏ କରିବା। ଏଇଟା ନେଇ ସେପଟକୁ ରଖିଦେ।
ଟଙ୍କ ତୋରାଣୀ ନୁହଁ କି? ଆକ୍ଚୁଆଲି ବିରିୟାନୀ ଦେହରେ ଟଙ୍କ ତୋରାଣୀ ନାଁଟା ନବା କଥା ନୁହଁ।
ସେ ଦେଇଛନ୍ତି, ନବା କଥା ନୁହଁ।
ନା, ଟଙ୍କ ତୋରାଣୀର ମାନେ ମହତ୍ଵ ବହୁତ କିଛି।
ଛାଡ଼, ସେ ତ ଦଉଛନ୍ତି, ଆମେ କ'ଣ କରିବା? ସେଇ ମତେ ଲାଗୁଛି ସେ ଦହିଟାକୁ ଟଙ୍କ ତୋରାଣୀ କହିଛନ୍ତି।
ହଁ, ସେଇଟାକୁ ନୁହଁ କି? ଦହିଟାକୁ ତା ଦେହରେ ଟିକେ କ'ଣ ପକେଇବା ପକେଇ କରିଦେଇଛନ୍ତି।
ବାଗେଇକି ସେଟା ଖୋଲ, ଆକ୍ଚୁଆଲି ଢାଳି ଯାଉଛି ଗୋଟେ। ଏଇ ବାଉଲକୁ ଦେଖେଇକି ଖୋଲ। ଦେଖିଲୁ, କହୁଛି ଢାଳିଯିବ ନା?
ନା, ଢାଳିନି ବେଶୀ।
ତୁ ତ କଥା ଶୁଣିବୁନି ଆଉ।
ଆରେ, କୋଉଠି ଢାଳିଛି? କାହିଁ ଦେଖିଲୁ, ଟୋପେ ଢାଳିଛି। ଏ ଗୋଟେ ବିନ୍ଦୁ ଆଉ ଢଳିବନି। ୟା ଦେହରେ ଟିକେ ପାଣି ଦେ, ଲୁଣ ରହିଯାଇଛି।
ଦଉଛି। ଏଇଟା ତୋର, ଏଇଟା ମୋର। ଆଉ ମୋର ଏଠି ପୁରା ମସ୍ତ ଦୁଇଟା ପିସ୍ ଅଛି, ବଡ଼ ବଡ଼ ପିସ୍। ଆମ୍ବ ସହିତ ବିରିୟାନୀ ଖାଲି କରିବୁ କେମିତି? ମୋର ମୁଁ ସାଇଡ୍ କରିଦେଉଛି, ହେଲା।
ସେଇଠି ଥାଉ।
ନା, ମୁଁ ମୋର ଆଣିବି ହେରି ମୋ ପାଖକୁ। ତୁ ଖାଇଦେବୁ ଯଦି ମୋର।
ନା, ମୁଁ ଖାଇବିନି, ମୋର ଖାଇପାରିବିନି।
ଦହିଟା ପୁରା ବହଳିଆ ବହଳିଆ ମସ୍ତ ଦହି ନା?
ହେଇଛି, ଦେ।
ରହ ରହ।
ଧନ, କ'ଣ ଟେଷ୍ଟ ଅଛି?
ହୁଁ, ମଜାଦାର।
ସେଇଟା କ'ଣଟା କିରେ?
Leg piece. ନନା ଛତୁ ଖାଇଛନ୍ତି, ମୋ ପାଇଁ ରଖୁଛନ୍ତି।
ଯୋଉ ନନା ବି ଛତୁଟା ଆସିଥିଲା।
ଖାଇଦେ ତୁ, ରଖିଦେ, ଖାଇବେ କଥା ହେବା। ଖାଇବା ପିଇବା ସରିଗଲା। ଶୁଭ ଏଇଠି ଖାଉଛି ଚିକେନ ବିରିୟାନୀ। ମାମା, ଶୁଭ ସବୁ ଖାଇଦବ।
ଶୁଭ, ଖା ନା, ଗାଣ୍ଡୁ ଖାଇବ। ପୋଛିଛୁ?
ହଁ, ପୋଛି ଦେଇଛି।
ଶୁଭ, ତୁ ଖା ନା, ଗାଣ୍ଡୁ ଖାଇବ, ଛୋଟୁ ଖାଇବ।
ଓ, ଶୁଭର ପୁରା ଚିକେନ ଚକଟା ହେଇଯାଇଛି ନା? ଖା ଖା ଶୁଭ, ଏନ୍ଜୟ ଚିକେନ ବିରିୟାନୀ। ଦହି ଟିକେ ଦେବି? ସାଇ ଆସିଗଲା ଆଜି ଆମ ଘରକୁ। ଆରେ ସାଇ, ଶୁଣିଲୁ ଶୁଣିଲୁ, ଦେଖିଛୁ ଟି?
ଟିକେ ଅନେଇକି ଆ।
ତୁ ମୋ ଭ୍ଲଗ ଦେଖୁଛୁ? ଦେଖିଛୁ? ଲାଇକ୍ କରୁଛୁ ନା ନାଇଁ? ଯାହା ହଉ, କୋଉ ଭ୍ଲଗଟା ଦେଖିଛୁ?
କୋଉଟା ଦେଖିଛୁ?
ଭାବିବାକୁ ପଡ଼ିବ। ଆଉ ଦେଖିଛୁ ତ?
କ୍ୟାମେରାକୁ ଚାହୁଁନୁ, ହାଇ କରିଦେ ଟିକେ।
ହାଇ।
ତାକୁ ଲାଜ ଲାଗୁଛି।
ହଁ। ଆରେ ହଁ, କଣ ଖାଇକି ଯିବୁ?
ହେ ସାଇ, ସାଇ ଶୁଣେ ସାଇ ଭାଇ, ଲୋକ ଦେଖିଲେ ଆମକୁ ବାଡ଼େଇବେ, କହିବେ ଇଏ ଆଉ ନାହିଁ ଏ ସଂସ୍ଥା।
କ'ଣ ଇଏ ଆଣିକି ଆସିଛି?
ସେ ସେଦିନ ଯୋଉ ନେମାଳରୁ ବେଡସିଟ୍ଟା ଆଣିନଥିଲେ?
ଓହୋ ହୋ।
ବେଡସିଟ୍ଟା, ସେ ବ୍ୟାଗଟା ଆଣ୍ଟି ନେଇଥିଲା।
ଆଚ୍ଛା, 5T bag. ଶୋଇ ପଡ଼ିଥିଲୁ, ତାପରେ ସାଇ ଆସିଲା ହେରି ତ ଉଠି ପଡ଼ିଛୁ। ହେଲାଣି, ଆଉ ପପକର୍ନ ଟିକେ ଖାଇଦେବା ଫୁଟେଇକି। ଏଇଟା ଫ୍ଲେଭର ରଖିଛି ଯେ ଭାବୁଛି ଆଜି ଏଇଟା ଗୋଲ୍ଡେନଟା ଖାଇବି। ଏଇଟା ଥାଉ, ମାମା ଖାଇବନି ତ ମୁଁ ଏକା ଖାଇବି। ଏଇଟା ଗରମ ହେଇଗଲାଣି, ପକେଇଦେବା। ଏଇଟାକୁ ଟିକେ ମିକ୍ସ କରିଦେବା। ଗରମ ହେଇଗଲେ ଘୋଡ଼େଇଦେବା, ତାପରେ ଠୋଠା ହେଇକି ଫୁଟିବ ଆଉ ନହେଲେ ଆସିକି ସବୁ ମୁହଁରେ ଫୁହଁରେ ଫୁଟିଯିବ। କଭର୍ କରିଦେଲି, କାରଣ ନହେଲେ ଫୁଟିବ ଏଡ଼େ ଜୋରେ, ଏଇନା ସାଉଣ୍ଡ ହେବ। ଦେଖିବେ, ଦେଖିପାରୁଥିବେ କେମିତି ଫୁଟୁଛି ତା ଭିତରେ ଠୋଠା ହେଇକି। କାଢ଼ିବ ମାନେ ମୁହଁ ଫୁହଁ ସବୁଆଡ଼େ ଫୁଟିଯିବ। ତାଙ୍କ ଭିତରେ ଏବେ ଗୋଟେ WWE match ଚାଲିଛି। ବରଯାତ୍ରୀରେ ବାଣ ଦରକାର ଥିବ, ମୋତେ ଆସିକି କମେଣ୍ଟ କରନ୍ତୁ, ମୁଁ ଯୋଗେଇଦେବି। ପପକର୍ନ ହେଇଗଲା ରେଡ଼ି। ମୁଁ ପପକର୍ନ କରିଛି।
ବୋପା, ଏତେ ସାରା ପପକର୍ନ!
ୟେସ୍।
ବର୍ଷା ଦିନେ ବଢ଼ିଆ ବଢ଼ିଆ କରିକି ଆଣୁଛୁ, ଏମିତି କରିକି ଆଣନ୍ତୁନି।
ଏଇ କ'ଣ ଦେଖୁଛୁ?
ହଁ, ୟୁଟ୍ୟୁବ୍।
ଏଇ ଚୁଇଁ ଆଉ ଏତିକି ବିରିୟାନୀ ଅଛି, ଚୁଇଁ ବାହାରେ ରହିଯାଇଥିଲା, ଆସିକି ପୁଣି ଖାଉଛି।
ବଢ଼ିଆ ଟେଷ୍ଟି ଅଛି ବା, ହଁ ବା।
ଆଉ ରାତିରେ କ'ଣ ଖାଇବା? ଏଇନା ତ ଟାଇମ୍ ଆସିକି ହେଇଗଲାଣି ଏତେ।
ରାତିରେ ଗୋଟେ କ'ଣ ଗୋଟେ ସିମ୍ପଲ୍ ଖାଇବା ବନେଇବା। ଖାଲି ଡେଲି ଏଇଟା ଖାଇଲେ ତେଲ ମସଲା ଦେହ ଖରାପ ହେବ। ରାତି ଗୋଟେ ଛତୁଆ ଖାଉନୁ, ଚକୁଟିକି ଗୋଳେଇକି, ଛତୁଆ ନୁହଁ, ଗୋଳେଇକି ପିଇକି।
ବିସ୍କୁଟ ପାଣି କରି ଖାଇଦେବେନି। ଠିଆ ହେଇଗଲା ପପକର୍ନ ଖାଇବ ବୋଲି। ଏଇ କ'ଣ ପପକର୍ନ ଖାଇବୁ?
ଶୁଭ।
ଟୁଳା ଟୁଳା ଆଖି। ଶୁଭ, ହ୍ୟାଣ୍ଡସେକ୍। ଶୁଭ, ହ୍ୟାଣ୍ଡସେକ୍। ନାଇଁ, ବୁଝିପାରୁନି ହ୍ୟାଣ୍ଡସେକ୍ କ'ଣ।
ଶିଖିନି।
ପପକର୍ନ ଖାଇବ, ତାକୁ ଦେ।
ଶୁଭ, ନେ।
ନା ନା, ଖାଇବ ନା, ଅଯଥା ଲସ୍।
ଆ।
खा, नहीं, तेरे लिए छोटा सा पॉपकॉर्न नहीं।
ଚିକେନ ବିରିୟାନୀ ଉଠଉଛି।
ହଗୁରି ଚିକେନ ବିରିୟାନୀ ଉଠଉଛି, ସତ କଥା। ଆଉ ପପକର୍ଣ୍ଣକୁ ଖାଇବୁ ସି? ପପକର୍ଣ୍ଣକୁ କିଏ ପଚାରେ?
ତୁ ଖାଉନୁ?
ହୁଁ, ଖାଇବି ନା। ପୁରା ଚିନ୍ତାରେ ଏତେ ସମୟ ଯୋଉ ବାହାରେ ଥିଲା, ପୁରା ଚିନ୍ତାଜନକ ପରିସ୍ଥିତି ତାର। କିନ୍ତୁ ଆସିକି ଆଗ ବିରିୟାନୀଟା ଟାଙ୍କିଦେଲା, ତାପରେ ଯାହା କରିବି।
ତାର ଖାଇବା ଫାଷ୍ଟ।
ହଁ, ଶୁଭ କ'ଣ ହେଲା କି ମୋ ଶୁଭଲ? ଶୁଭ, କ'ଣ ଭାବୁଛୁ? ଆଖି ଯୋଡ଼ାକ ପାଇଛୁ ପୁରା ଗୋଲ ଗୋଲ ଚକା ଆଖି ଶୁଭର। ଚୁକୁଡ଼ୁ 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 ପଳଉଛି ଲୋ, ପଳଉଛି ଶୁଭ। ହେଇଗଲା ମୋର ଗରମା ଗରମ ଭଜା, ପରଟା, ଟିକେ ଲୁଣି ଆଚାର ଆଉ ପିଆଜ। ମାମା, ଟିକେ ମ୍ୟାଗି ମସଲା ଆଣୁନୁ ପକେଇବା। ଭାଇ, ଶୁଖିଲା ଲଙ୍କା। ହୁଁ, ବଢ଼ିଆ ହେଇଛି, ଗରମା ଗରମ ପୁରା। ଏଇଠି ପରଟା ଡାଲମା ସେ ଆଣି ଥୋଇ ଦେଇଛି, ତାର ରେଡ଼ି ହେଇଗଲା। ସେ ପରଟାକୁ ଡାଲମା ଖାଇବ। ମୁଁ ମୋ ପାଇଁ ହିଁ ଏକା ଭଜା ବନେଇଥିଲି, ଆଉ ନନାଙ୍କର ତ ରୁଟି କ୍ଷୀର। ଆଉ କୁଆଡ଼େ ଗଲୁ ମାମା? ଥଣ୍ଡା ହେଲା? ଗରମ ଗରମ ପରଟା ଡାଲମା।
ପରଟା ଡାଲମା। ଆଉ ତୁ ତ ଭଜାରେ କହିଲୁ ପୋଟଳ ପଡ଼ିବନି, ଆଉ ମୁଁ କହିଲି ତାହେଲେ ମୁଁ ଡାଲମା ଟିକେ ସାଙ୍ଗେ ସାଙ୍ଗେ ସିଟି ମାଇଲି ବା।
ଏତେ ବେପାର କରୁଛୁ।
ଆଉ ଭଜା ଟିକେ ପୋଟଳ ପକେଇଥିଲେ ଭଲ ଲାଗିଥାନ୍ତା, ଖାଲି ଆଳୁ ଭଜାରେ କ'ଣ ଲାଗିବ? ମୁଁ ସେଥିପାଇଁ ଟିକେ ଡାଲମା ସାଙ୍ଗେ ସାଙ୍ଗେ ସିଟି ମାଇଲି।
ଆଉ ଇଏ ଏବେ ଯାଏ ହେଲାଣି ବିରିୟାନୀ ଖାଉଛି, ତା ବିରିୟାନୀ ଖାଇବା ସରୁନି, ଖାଉ। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ସେତେ ଯାଇ ମୋ ବ୍ଲଗ୍ ସହ କଣ୍ଟିନ୍ୟୁ ରୁହନ୍ତୁ, ଆପଣ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। Love you all, good night.